ଏ ଦେଶର ସବୁଠାରୁ ବଡ଼ ପୁଞ୍ଜି ହେଲା ଯଦି ଗଣତନ୍ତ୍ର ନାହିଁ କହିବା, ତାହେଲେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସେ କ'ଣ ଗଣତାନ୍ତ୍ରିକ ସରକାର ନୁହନ୍ତି? ସେଠି ଗଣତାନ୍ତ୍ରିକ ସରକାର, ଏଠି ଅଗଣତାନ୍ତ୍ରିକ, ଏଇଟା କେମିତି ହେବ?
ରାଜ୍ୟରେ ଚାଲିନି ଠିକ୍ ବୋଲି କହୁଛନ୍ତି।
ଏଇ ନିର୍ବାଚନ କମିଶନ ଯେଉଁ କରିଛି ନିର୍ବାଚନ, ସେ ଦୁଇଟା ମାପକାଠିରେ କରିନି ତ। ସଦାବେଳେ ସେ ସାଂସଦଙ୍କ ପାଇଁ କରନ୍ତି ଆଉ ବିଧାନସଭା, ସେଇଟା ଗଣତାନ୍ତ୍ରିକ, ଏଇଟା ଅଗଣତାନ୍ତ୍ରିକ। ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ କେଉଁ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି ସେ ଜାଣିଥିବେ। ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଏଠି ଭୂମିପଟ୍ଟା ବାଣ୍ଟିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ। ସିଣ୍ଡ୍ରୋମଟା ମୁଁ ଯାହା ସ୍ପେଲିଂ ସିଣ୍ଡ୍ରୋମର ମୁଁ ଯାହା ଜାଣିଛି SYNDROME, ସେ ସିଣ୍ଡ୍ରୋମ ତ ଏଠି କାହିଁ ଲାଗୁ ଫିଲ୍ କଲିନି, ଫିଲ୍ ତ କଲିନି।
ରାଜ୍ୟରେ ଶଶୀକଳା ସିଣ୍ଡ୍ରୋମ ନାହିଁ।
ଏ ଦେଶର ସବୁଠାରୁ ବଡ଼ ପୁଞ୍ଜି ହେଲା ଯଦି ଗଣତନ୍ତ୍ର ନାହିଁ କହିବା, ତାହେଲେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସେ କ'ଣ ଗଣତାନ୍ତ୍ରିକ ସରକାର ନୁହନ୍ତି? ସେଠି ଗଣତାନ୍ତ୍ରିକ ସରକାର, ଏଠି ଅଗଣତାନ୍ତ୍ରିକ, ଏଇଟା କେମିତି ହେବ?
ରାଜ୍ୟରେ ଚାଲିନି ଠିକ୍ ବୋଲି କହୁଛନ୍ତି।
ଏଇ ନିର୍ବାଚନ କମିଶନ ଯେଉଁ କରିଛି ନିର୍ବାଚନ, ସେ ଦୁଇଟା ମାପକାଠିରେ କରିନି ତ। ସଦାବେଳେ ସେ ସାଂସଦଙ୍କ ପାଇଁ କରନ୍ତି ଆଉ ବିଧାନସଭା, ସେଇଟା ଗଣତାନ୍ତ୍ରିକ, ଏଇଟା ଅଗଣତାନ୍ତ୍ରିକ। କେଉଁ ମାପକାଠି ଏଇଟା?
ଚାଲିନି ବୋଲି କହୁଛନ୍ତି।
ଏଇଟା କି ରାଜ୍ୟରେ ଗଣତନ୍ତ୍ର ଠିକ୍ ଚାଲିଛି?
ରାଜ୍ୟରେ ଠିକ୍ ଚାଲି।
ଆପଣ ତ ଦେଖିଲେ ଏଠି ଫ୍ରିଡମ୍, ଗଣତନ୍ତ୍ରର ଯେଉଁ ମୁଖ୍ୟ ଇଏ ମୌଳିକ ଅଧିକାର, freedom of movement, freedom of speech, freedom right to property, ଆମେ ତ ସବୁ ଅଛି। ଇଂରାଜୀରେ ସେ ଶବ୍ଦଟି ଅଛି, ମୁଁ ତ କାହିଁ କେଉଁଠି ତାର ଟିକେ ଅନୁଭବ କରିପାରୁନି। ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ କେଉଁଠି ଅନୁଭବ କରିଥିବେ ସେ ତାଙ୍କୁ ଜଣା, ମୁଁ ସେଭଳିଆ ଅନୁଭବ କରିନି।